ପାକିସ୍ତାନକୁ ଛାଡ଼ିବୁ ନାହିଁ, ଆକ୍ରମଣ ପୁଣି ହେବ। ଆମକୁ ଧର୍ମ ପଚାରି ମାରିଥିଲେ, ଏବେ ଆମେ କର୍ମ ପଚାରି ମାରିଲୁ। ଯୁଦ୍ଧ ପୁଣି ହେବ, ସବୁ ଆତଙ୍କବାଦୀଙ୍କୁ ବିନାଶ କରିଦେବୁ। ବହୁତ ହୋଇଗଲା, ଏବେ ସମୟ ଆସିଛି ଆତଙ୍କବାଦୀଙ୍କର ମୂଳପୋଛ କରିବା ପାଇଁ। ଯୁଦ୍ଧ ପୁଣି ହେବ। ଆତଙ୍କବାଦୀମାନଙ୍କୁ ସଫା ନ କରିବା ପର୍ଯ୍ୟନ୍ତ ଏ ଯୁଦ୍ଧର ଅନ୍ତ ହେବ ନାହିଁ। ତୁମମାନଙ୍କ ହାତକୁ ଖୋଲି ଦିଆଯାଇଛି, ଘର ଭିତରେ ପଶିକି ମାର। ସେମାନେ ଆମ ମୁଣ୍ଡକୁ ମାରିଥିଲେ, ଆମେ ଏବେ ତାଙ୍କ ଛାତିକୁ ମାରିଛେ।
उन्होंने भारत के माथे पर वार किया, हमने उनकी छाती पर वार किया है और छाती पर घाव किया है।
ହଁ ଆଜ୍ଞା, ହଠାତ୍ କାଶ୍ମୀରରେ ପହଞ୍ଚି ଯବାନମାନଙ୍କୁ ବିଜୟର ମିଠା ଖୁଆଇ ମନରେ ଭରିଛନ୍ତି ଅଦମ୍ୟ ସାହସ। ବାଦାମୀବାଗ କ୍ୟାଣ୍ଟନମେଣ୍ଟରେ ବୀର ଯବାନମାନଙ୍କ ସାହସକୁ ସଲାମ କରି ମନୋବଳକୁ ବଢ଼ାଇଛନ୍ତି। ଆତଙ୍କବାଦୀମାନେ ଯେମିତି ତାଙ୍କ ବନ୍ଧୁକ ଆଗରୁ ଖସି ଯାଇପାରିବେ ନାହିଁ, ସେମିତି ଶକ୍ତି ଯୋଗାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅପରେସନ ସିନ୍ଦୁର ପରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚି ଯାଇଛନ୍ତି ଯବାନମାନଙ୍କ ପାଖରେ। ହଜାର ହଜାର ଯବାନଙ୍କ ପାଖରେ ଛିଡ଼ା ହୋଇ ଯୋଗାଇଛନ୍ତି ଶକ୍ତି। କାଶ୍ମୀରରୁ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି ରାଜନାଥ, ଯାହା ପୁରା ପାକିସ୍ତାନକୁ ଦୋହଲାଇ ଦେଇଛି। ରାଜନାଥ କହିଛନ୍ତି କି ଏ ଯୁଦ୍ଧ ସରିନାହିଁ, ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଜାରି ରହିଛି, ଆଗକୁ ବି ରହିବ। ରାଜନାଥ କହିଛନ୍ତି, ପାକ୍ ଆମ ମୁଣ୍ଡକୁ ମାରିଥିଲା, ହେଲେ ଭାରତ ତାଙ୍କର ଛାତିକୁ ମାରିଛି। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ ବି ତାଙ୍କ କର୍ମ ପଚାରି ମାରିଲୁ। ସେ କହିଛନ୍ତି କି ଆତଙ୍କବାଦ ନେଇ ଭାରତ ସବୁବେଳେ କଠୋର ପଦକ୍ଷେପ ଗ୍ରହଣ କରିଛି। ଆମେ ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ମାରିଛୁ, ସେମାନଙ୍କର ଆଡ୍ଡାକୁ ଧ୍ୱଂସ କରିଛୁ। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆମେ ଯେକୌଣସି ସ୍ତରକୁ ବି ଯାଇପାରିବୁ।
ऑपरेशन सिंदूर आतंकवाद के खिलाफ भारत द्वारा चलाई गई अब तक के इतिहास की, मैं मानता हूं, यह सबसे बड़ी कार्रवाई है। 35-40 वर्षों से भारत सरहद पार से चलाए जा रही आतंकवाद का सामना कर रहा है। आज भारत ने पूरी दुनिया को यह साफ कर दिया है, यह स्पष्ट कर दिया है कि आतंकवाद के खिलाफ हम किसी भी हद तक जा सकते हैं। अब ये हमारे बहादुर भारतीय सेनाओं के निशाने पर हैं। दुनिया जानती है हमारी सेनाओं का निशाना अचूक है और वो जब वो निशाना लगाते हैं तो गिनती करने का काम वह दुश्मनों पर छोड़ देते हैं।
ଆତଙ୍କବାଦ ଏବଂ ଆଲୋଚନା ଏକା ସାଙ୍ଗରେ ହୋଇପାରିବନି କହି ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ରାଜନାଥ ସିଂ। ଜମ୍ମୁ କାଶ୍ମୀରବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ସେମାନଙ୍କର ଧୈର୍ଯ୍ୟ, ସାହସ ଓ ରାଗ ପାଇଁ ପାକିସ୍ତାନ ଆଜି ପାନେ ପାଇଛି। ଆତଙ୍କୀଙ୍କ ଆଡ୍ଡା ନଷ୍ଟ ହୋଇଛି। ତେବେ ଅପରେସନ ସିନ୍ଦୁର କେବଳ ନାଁ ନୁହେଁ, ଏହା ଏକ ପ୍ରତିବଦ୍ଧତା, ଯେଉଁଥିରେ ଭାରତ ଦେଖାଇଛି ଯେ ଆମେ କେବଳ ସୁରକ୍ଷା ଦେଉନା, ବରଂ ସମୟ ଆସିଲେ ଆମେ କଠିନ ନିଷ୍ପତ୍ତି ବି ନେଇପାରୁ। Bureau report, Odisha Bhaskar.